ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାନ୍ଭି। ସାମ୍ବାଦିକ କ୍ଷେତ୍ରରେ ନାରୀମାନଙ୍କୁ ଆଗକୁ ଆଣିବାକୁ ପ୍ରୟାସ କରିଥିବା ଏହି କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ଆମ ଏହି ସିମିଳିଆ ଗ୍ରାମରେ ଇଷ୍ଟ ଦେବତା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କର ହେଉଛି ସ୍ଥାୟୀ ବୈଦିକ ରୀତିନୀତି ଅନୁସାରେ ବିଗ୍ରହ ସ୍ଥାପନ ସହିତ ନୂତନ ମନ୍ଦିର ପ୍ରତିଷ୍ଠା। ଏହାକୁ ଖବର ଆକାରରେ ପ୍ରସାରଣ କରିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅନ୍ତରର ସହିତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ଏହି ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଇଷ୍ଟ ଦେବତା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କର ଚାଲିଛି ସମସ୍ତ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଓ ତା ସହିତ 5 ଦିନ ବ୍ୟାପୀ ଚାଲିଛି ବିଶ୍ୱ ଶାନ୍ତି ମହାଯଜ୍ଞ ଓ ଭଜନ ସମାରୋହ।
ବହୁତ ବହୁତ ଖୁସି, କାହିଁକିନା ଆମ ଦୀର୍ଘ ଦିନର ମାନେ କାମନାଟା ପୂର୍ଣ୍ଣ ହେଇଛି। 3 ବର୍ଷ ହେଲା ଲାଗିଥିଲେ କରିବା ପାଇଁ, ଏ କରୋନା ପାଇଁ ହେଇପାରିନଥିଲା। ଆମର ଗାଁରେ ଲୋକମାନେ ମା ମାନେ ଯାଉଥିଲେ ଅନ୍ୟ ଗାଁକୁ ମାନେ ଶିବ ପୂଜା କରିବା ପାଇଁ, ସେଇଟା ବହୁତ ଦିନ କାମନା ଥିଲା। ଆଜି ବହୁତ ଉତ୍ସାହିତ ଇଏ ପିଲା ଯୁବକ ମାନେ ବହୁତ ଉତ୍ସାହ କରିଛନ୍ତି, ସମସ୍ତଙ୍କର ମାନେ ଅବଦାନ ଅଛି।
4 ବର୍ଷ 5 ବର୍ଷ ଯେଉଁ କଷ୍ଟ ଦୁଃଖରେ ଯେଉଁ ଚନ୍ଦ୍ରଶେଖର ବାବାଙ୍କର ମନ୍ଦିର କରିଥିଲେ, ତା ପ୍ରତିଷ୍ଠା ହେଇଛି। ଏବଂ ବିଶେଷ କଥା ଏଠି ଦେଖିବାକୁ ମିଳୁଛି, ଏ ଗ୍ରାମରେ ଯେତିକି ଲୋକ ରୁହନ୍ତି, ପ୍ରାୟ 100-150 ଲୋକ ଏଠି ରୁହନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଇ ଯେଉଁ କାର୍ଯ୍ୟକ୍ରମରେ ବାବାଙ୍କ ମନ୍ଦିର ପ୍ରତିଷ୍ଠାରେ ଗାଁରେ ସମସ୍ତ ବନ୍ଧୁବାନ୍ଧବ ଝିଅ ଝିଆଣି ଆସିଛନ୍ତି। ଏଠି ଗୋଟେ ଭକ୍ତିର ପରିବେଶ ସୃଷ୍ଟି ହେଇଛି, ସମସ୍ତଙ୍କର ଭକ୍ତିଭାବ ଏଠି ଅଛି। ସମସ୍ତେ ଉତ୍ସାହର ସହିତ କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ବାବାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି।
ଏତେ ଶ୍ରଦ୍ଧାଳୁ ଆମ ଗାଁରୁ ନୁହଁ, ଅଲଗା ନିଜ ଗାଁରୁ ଅଧେ ପ୍ରବଳ ଯେଉଁ ବନ୍ଧୁବାନ୍ଧବ ବି ଭର୍ତ୍ତି ହେଇଛନ୍ତି, ଅଲଗା ଗାଁରୁ ବି ଆସିଛନ୍ତି ବନ୍ଧୁବାନ୍ଧବ। 25ଟା ଆଜି ହେଉଛି, 25ଟା ଆଜି ବିଗ୍ରହ ମହାଦେବ ଶ୍ରୀ ଶ୍ରୀ ବାବା ଚନ୍ଦ୍ରଶେଖର ମନ୍ଦିରରେ ଆଜି ହେଉଛି ସ୍ଥାପନ ହେଉଛି। ଆଉ ବହୁତ ଲୋକ ବି, ଅସଂଖ୍ୟ ପ୍ରବଳ ଲୋକ ବି ଅଛନ୍ତି। ଆମର କୋଭିଡ ଲାଇନ୍ ବି ପାଳନ କରୁଛୁ ସବୁ ସରକାରଙ୍କ ଗାଇଡ଼ଲାଇନ୍ ଭିତରେ।
ଆମ ଗ୍ରାମର ପ୍ରତ୍ୟେକ ଝିଅ ଝିଆଣି ଆସିଛନ୍ତି। ଆମର ଆନନ୍ଦ ବଜାରରେ ଦୁଇ ଓଳି ଭୋଜନ ମଧ୍ୟ କରୁଛନ୍ତି। ଘରେ ଆମର ରୋଷେଇବାସ ହେଉନାହିଁ। ସମସ୍ତେ ଘର ଦ୍ୱାର ଛାଡ଼ି ଆସି ଏଠାରେ ଉପସ୍ଥିତ ହେଉଅଛୁ। ଏହି ଆନନ୍ଦକୁ ସମସ୍ତ ବୃଦ୍ଧ ବନିତା, ଆବାଳ ବୃଦ୍ଧ ବନିତା ଉପଭୋଗ କରୁଅଛନ୍ତି।
ଦେବତାଙ୍କର ପ୍ରାଣ ପ୍ରତିଷ୍ଠା ନ୍ୟାସାଦି କାର୍ଯ୍ୟକ୍ରମ ସରିବା ପରେ ଆଜି ମନ୍ଦିର ପ୍ରତିଷ୍ଠା ଯଥା ଶିଖର କଳସ ସ୍ନାନ, ମନ୍ଦିର ନ୍ୟାସ, ମନ୍ଦିର ସ୍ନାନ ଆଦି କାର୍ଯ୍ୟକ୍ରମ ସରିବା ପରେ ବର୍ତ୍ତମାନ ଶିବ ତାଙ୍କର ସ୍ୱଗୃହକୁ, ସ୍ୱମଣ୍ଡପକୁ ବିଜେ କରିବେ।
ବହୁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ କରୁଣା ଲାଭ କରିବା ସହିତ ପ୍ରସାଦ ସେବନ କରିଥିଲେ। ପଟ୍ଟାମୁଣ୍ଡାଇର ରିପୋର୍ଟର ପ୍ରଦୋଷ ବିଶ୍ୱାଳଙ୍କ ସହ ମୁଁ ସାନ୍ଭି।